ପୁଅଟା କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଘରକୁ ଫେରୁନି।
ତା ପାଖରେ ବହୁତ ଟଙ୍କା ଥିଲା।
ତାହେଲେ ତମ ଭାଇ ଆଉ କଣ ମିଳିବନି? ସେ ଟଙ୍କା ପାଇଁ ତା ଜୀବନ ଯାଇଛି।
ନାଇଁ ମ୍ୟାଡ଼ାମ, ମୋ ଭାଇଟା ବହୁତ ଚାଲାକ, ହୃଷ୍ଟପୁଷ୍ଟ, ତାକୁ ଏତେ ସହଜରେ କିଏ ମାରିପାରିବେ?
ତାହେଲେ ତମ ଭାଇ ଗଲା କୁଆଡେ?
ସେଇଥିପାଇଁ ତ ଆମେ ଥାନାକୁ ଆସିଛୁ।
ମ୍ୟାଡ଼ାମ, ଯଦି ଆପଣ ଚାହିଁବେ ତାହେଲେ ମୋ
ମୁଁ ଥାନାର ମ୍ୟାଡ଼ାମ ନୁହଁ, ମୋ ସାନ ଭଉଣୀ। କିନ୍ତୁ ସେ ଆଜି ବହୁତ ବ୍ୟସ୍ତ ଅଛି। ତା ଶାଶୁ ଆଉ ଦେଢ଼ଶୁରଙ୍କର ଶ୍ରାଦ୍ଧ ପିଣ୍ଡ ବାଢୁଛି, ସେ ଆସିପାରିବନି।
ଠିକ ଅଛି, ତାହେଲେ ଆମେ ଥାନାରେ ଅପେକ୍ଷା କରୁଛୁ ମ୍ୟାଡ଼ାମ, ଆସୁଛୁ ଟିକେ ଗଲେ ଶୀଘ୍ର।
ଶୁଣ, ବଡ଼ ବିଚିତ୍ର ସଂଯୋଗରେ ତମମାନେ ଏ ଘରକୁ ଆସିଛ। ଆଜି ପ୍ରଥମ ଥର ଲାଗି ମୋ ଭଉଣୀ ତା ଶାଶୁ ଆଉ ଦେଢ଼ଶୁରଙ୍କର ପିଣ୍ଡଦାନ କରିଛି। ଈଶ୍ୱର ତା ମନ କଥା ଜାଣିପାରି ତମ ଭଳି ଦି ଜଣ ଅତିଥିଙ୍କୁ ଏ ଘରକୁ ପଠାଇ ଦେଇଛନ୍ତି। ତମେ ଗୋଟେ କାମ କର, ଆମ ରୋଷେଇ ସରିଗଲାଣି, ପିଣ୍ଡ କାମ ଚାଲିଛି, ତମେ ଆମ ଘରେ ଗୋଟେ ଖାଇ ଦେଇକି ଯିବ। ହଁ, ତମେ ଆମ ଘରେ ଖାଇଲେ ନା ତା ଶାଶୁ ଆଉ ଦେଢ଼ଶୁରଙ୍କର ଆତ୍ମା ଉପରେ ନିଶ୍ଚୟ ଶାନ୍ତି ପାଇବ। ନା ନା, ସେମିତି ଯିବନି। ତମେ ଖାଇକି ଗଲା ପରେ ମୁଁ ମ୍ୟାଡ଼ାମକୁ କହିବି, ସେ ତମ ଭାଇକି ଖୋଜିବାର ବ୍ୟବସ୍ଥା କରିବେ। ଏଠି ଅପେକ୍ଷା କର, ମୁଁ ଯାଇ ଦେଖେ ପିଣ୍ଡ କାମ କେତେ ବାଟ ଗଲା। ସେମିତି ଯିବନି। ଥାଉ, ଆସ।
ଏ ସାଗର, ସାଗର, ଆମେ ଏଠୁ ପଳେଇବା।
ସେମିତି ହେଲେ ମ୍ୟାଡ଼ାମ ରାଗିବେ।
ହଁ?
ଆମର କିଛି ବି କାମ କରିଦେବେନି। ମ୍ୟାଡ଼ାମ କଣ କହିଲେ ଶୁଣିଲୁନି? ଆମେ ତାଙ୍କ ଘରେ ଖାଇଲେ ମ୍ୟାଡ଼ାମଙ୍କ ଶାଶୁ ଆଉ ଦେଢ଼ଶୁର ଆତ୍ମାକୁ ଶାନ୍ତି ମିଳିବ।
ସେ କଥା ଠିକ ଯେ, ସେ ଯାହା ହଉ ନା କାହିଁକି ଆମକୁ ଆମ ପିଲାଟାର ସନ୍ଧାନ ମିଳୁ।
ଅଚ୍ଛସ୍ୟ ଗୋତ୍ରସ୍ୟ ଶ୍ରୀମାନ୍ ସଞ୍ଜୟ କୁମାର ଦେବବର୍ମଣ ଅସ୍ମନ ମାତା ସ୍ୱର୍ଗତ ଶାନ୍ତିଲତା ଦେବୀ, ଅସ୍ମନ ଭ୍ରାତା ସ୍ୱର୍ଗତ ସାଗର ଦେବଙ୍କର ଶ୍ରାଦ୍ଧ କର୍ମାଣି କରିଷ୍ୟେ।
ବିଶ୍ୱାସ ବି ବେଳେ ବେଳେ ପାଲଟେ ଜହର, ହସ କରି ନେଇଯାଏ ଲୁହର ଜୁଆର।
ଆରେ, ମୁଁ ଯାହା ଦେଖୁଛି ତୁ ଠିକ ସେଇଆ ଦେଖୁଛୁ ନା? ସେଇଆ ଦେଖୁଛୁ ନା ତୁ?
ମୁଁ ଠିକ ସେୟା ଦେଖୁଛି, ହେଲେ ଏସବୁ କେମିତି ହେଲା ଲୋ ବୋଉ? ଏସବୁ କେମିତି ହେଇଗଲା?
ସେଇଟା ସ୍ୱାର୍ଥପର ହେଇଯିବାରୁ ଏମିତି ହେଲା। ଲୋକମାନେ କହୁଥିଲେ ତା ସ୍ତ୍ରୀଟା କୁଆଡ଼େ ଭାରି କଡ଼ା। ତା ସ୍ତ୍ରୀ ଆଗରେ ମୁଁ ଗୋଟି ଗୋଟି କରି ସବୁ ସତ କଥା କହିବି। ଆଉ ସଞ୍ଜୟ କହିବ କୋଉ ପରିସ୍ଥିତିରେ ଥାଇ ଆମେ ବଞ୍ଚି ଥାଉ ଥାଉ ସେ ଆମକୁ ପିଣ୍ଡ ବାଢୁଛି। କହିବ ସଞ୍ଜୟ।
ନାଇଁ ବୋଉ, ସେମିତି କଲା ସଞ୍ଜୟଟା ବିପଦରେ ପଡ଼ିଯିବ।
ଆରେ ପଡୁ ସେ ବିପଦରେ। ଆରେ କୋଉ ପରିସ୍ଥିତିରେ ପଡ଼ି କଣ କରି ଆମକୁ ଟଙ୍କା ଦେଇକି ସେଗୁଡ଼ାକ ସିଏ ଜାଣିନି। ବୋଉଟା ମୋର ପର ଘରେ ବିକ୍ରି ହେଇଛି। ସେଇ ଟଙ୍କା ସେଇଠି ସୁଖରେ ସଂସାର କରୁଛି। ନିଆଁ ଲଗେଇଦେବି, ନିଆଁ ଲଗେଇଦେବି।
ବୋଉ, ଆମ ଡିଆସିଲ କାଠିଟା ଅନ୍ୟକୁ ଜଳାଏ ସତ, ହେଲେ ସେ ନିଜେ ଜଳି ଶେଷ ହେଇଯାଏ। ରାଗରେ ତୁ ସଞ୍ଜୟ ସଂସାରଟାକୁ ଜାଳିଦେବୁ, ଆଉ ତାପରେ କଣ ହବ ଜାଣିଛୁ?
ଆରେ କିଛି ହବନି, କିଛି ହବନି।
ବୋଉ, ଆରେ ମୋ ସଂସାରଟା ଜଳିଯିବ, ଉତୁ ଉତୁ ହେଇ ଜଳିଯିବ। ସ୍ତ୍ରୀକି ବିକ୍ରି କରିଥିବା ଅପରାଧରେ ସଞ୍ଜୟ ସ୍ତ୍ରୀ ମୋତେ ଆରେଷ୍ଟ କରିବ। ରାଜ୍ୟ ଜାଗାର ମିଡ଼ିଆ ମୋ ପଛରେ ଲାଗିଯିବେ। ଲାଜରେ ମୁଁ କାହାକୁ ମୁହଁ ଦେଖିପାରିବିନି। ଶେଷରେ ବାଧ୍ୟ ହେଇ ମୁଁ ଆତ୍ମହତ୍ୟା କରିବି। ଆରେ ବୋଉ, ମୁଁ ଯାହାକୁ ଖୋଜୁଥିଲି ଦେଖ ପାଇଗଲି। ଏବେ ମୋ ମାମା ସେଠୁ କେମିତି ମୁକୁଳିବ, ତୁ ସେଇ କଥା ଚିନ୍ତା କର ବୋଉ, ତୁ ସେଇ କଥା ଚିନ୍ତା କର।
ଚିନ୍ତା କଣ କରିବି? ଟଙ୍କା ସେଇ ଦବା ମୋ ବୋହୂକୁ ମୁକୁଳିବ, ସେଇ ଦବା ଟଙ୍କା। ସେ ପୋଡ଼ା ବାଟେ ଏଡ଼େ ଆସୁଛି, ମୁହଁରେ ଗାମୁଛା ପକେଇକି ଦେଖେ ତା ଗତି।
ଦो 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 ଦो, ଏଠି ଖାଇଦେ ଖାଇଦେ ଖାଇଦେ।
ହଁ ସଞ୍ଜୟ ବାବୁ, ଶ୍ରାଦ୍ଧ କାମ ତ ସରିଗଲା। ଏବେ ପିଣ୍ଡକୁ ନେଇ ସୂର୍ଯ୍ୟଙ୍କୁ ଚାହିଁ ପୂର୍ବ ପୁରୁଷଙ୍କ କଥା ମନେ ପକେଇ ବାହାର ଟେକିଦେବେ। ଏ ମୁନା ବାବୁ, ଚାଲ ଯିବା। ଏବେ ମୋର ଆଉ ଚାରି ଜାଗା ଶ୍ରାଦ୍ଧ କାମ କରିବାର ଅଛି, ଆସ।
ବାବୁ, ମୁଁ ଯାଉଛି ନନା ଛାଡ଼ିବା ପାଇଁ। ଯଦି ଦିଦି କହୁଛନ୍ତି ତାହେଲେ ଭାଇ ମୁନା ନନା ଛାଡ଼ିବା ପାଇଁ। ଆସୁଛି। କିଏ ଆପଣ? ଓ, ମ୍ୟାଡ଼ାମଙ୍କ ପାଖକୁ ଆସିଥିଲେ ବୋଧେ। ହଉ, ଠିକ ଅଛି, ଆପଣମାନେ ଏଇଠି ଥାଆନ୍ତୁ, ମୁଁ ବାହାରେ ଭୋଜ ଦେଇ ଆସେ, ଆପଣମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିବି।
ନାଇଁ ବାବୁ, ଆପଣଙ୍କ ମା ଓ ଭାଇ ପାଇଁ ବାଢ଼ିଥିବା ଭୋଜ୍ୟ ପାତ୍ରକୁ ଆମକୁ ଦେଇ ଦିଅନ୍ତୁ।
ବଡ଼ ଆଶ୍ଚର୍ଯ୍ୟ ଲୋକ, ଆକୁ ନେଇ କଣ କରିବ?
ତାକୁ ଆମେ ଖାଇବୁ ବାବୁ।
ସେଇ ଭୋଜି ଖାଇ ତମ ମା ଭାଇର ଆତ୍ମା ଶାନ୍ତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ।
ଛତୁଟା କରିବ। ତମେ ଦିଟା ପାଗଳ ପାଗଳି କିରେ? ଟଙ୍କା ପଇସା ନ ମାଗି ମାଗୁଛ ଭୋଜ୍ୟ। ଭୋଜ୍ୟ କିଏ ଖାଆନ୍ତି ନା ତମେ ଖାଇବ?
ବଞ୍ଚିଥିବା ଲୋକର କେହି ଶ୍ରାଦ୍ଧ କରନ୍ତି ନା ତମେ କରୁଛ?
କୁହ ବାବୁ, କୁହ।
କିଏ ଆପଣ ମାନେ? ମୁଁ ପଚାରୁଛି, କିଏ ଆପଣ ମାନେ?
ଏତେ ବଡ ଅମଣିଷ ତୁ, ଏତେ ବଡ ପଶୁ ତୁ। ଆମେ ମା ଭାଇ ଦିଟା ବଞ୍ଚିଛୁ, ଅଥଚ ଆମ ତୋର ଶ୍ରାଦ୍ଧ ବାଢି ଦଉଛୁ।
ସେଇଟାକୁ ମରଣ ଯୋଗ ଦେଖାଗଲାଣି। ଆରେ ମରିଯା।
ଆରେ କଣ ନ କରୁଛି ମୁଁ ତୋ ପାଇଁ? ଛୋଟରୁ ବଡ କଲି, ନିଜେ ନ ଖାଇ ନ ପିନ୍ଧି ତତେ ଖାଇବା ପିନ୍ଧିବା ଦେଲି, ଶେଷରେ ତୁ ଏଇ ପୁରସ୍କାର ଦେଲୁ ରେ ଭାଇ, ଏଇ ପୁରସ୍କାର ଦେଲୁ।
ସାଗର, ମୁଁ ତୋ ମା କହୁଛି, ଯୋଉ ହାତରେ ଆମେ ବଞ୍ଚି ଥାଉ ଥାଉ ସେ ଆମ ପାଇଁ ପିଣ୍ଡ ବାଢିଛି, ତୁ ତାର ସେ ହାତଟାକୁ ଗଳି ଭାଙ୍ଗିଦେ, ଭାଙ୍ଗିଦେ ତାର ସେ।
ଆରେ, ଆମକୁ 2 ମାସ ଖଣ୍ଡ ଦେଇ ତୁ ଏଠି ଆସିକି ବାହା ସାଇ ସୁଖରେ ସଂସାର କରିଛୁ। ଆରେ ଭାଉଜଟା ତୋର ପର ଘରେ ବନ୍ଧା ପଡିଛି ରେ। କହ, କହ, କୋଉଠି ଚାକିରି କରୁଛୁ ମତେ କହ।
ନା, ମୁଁ ଚାକିରି କରିନି।
ତାହେଲେ ସେ ଟଙ୍କା?
ସେ ଟଙ୍କା ବଳରେ ମୁଁ ଆଲିଆକୁ ସ୍ତ୍ରୀ ରୂପରେ ପାଇଛି।
ସେଇ ଟଙ୍କାରେ ତୁ ସ୍ତ୍ରୀ କିଣିଲୁ, ଆଉ ସେଇ ଟଙ୍କା ପାଇଁ ମୁଁ ସ୍ତ୍ରୀ ବିକିଲି। କାହିଁକି, କାହିଁକି ଛଳନା ପ୍ରତାରଣାର ଖେଳ ଖେଳିଲୁ ରେ? କାହିଁ ମିଛ ଚାକିରିର ବାହାନା କରି ମୋ ସୁନାର ସଂସାରଟାକୁ ଚୁନା କରିଦେଲୁ? ଏ ସଞ୍ଜୟ, ଏ ଭାଇ, ମୁଁ ତ ହାତ ଯୋଡୁଛି ରେ, ମତେ ସେ ଟଙ୍କା ଦେ, ତା ନହେଲେ ମୁଁ ଭାସିଯିବି ରେ ଭାଇ, ମୁଁ ପୁରା ଭାସି।
ମୁଁ ବି ଏକ ପ୍ରକାର ଭାସି ଯାଇଛି ଭାଇ। କୌଣସି ପରିସ୍ଥିତିରେ ମୁଁ ତମକୁ ସେ ଟଙ୍କା ଦେଇପାରିବି
ଟଙ୍କା ଦବୁ?
ଭାଇ, ମୁଁ ଦେଇପାରିବି।
ଦବୁ ଟଙ୍କା।
ଭାଇ,
ଭାଇ, ତୁ ତାଙ୍କୁ ମାରୁଥିଲୁ କାହିଁକି? ସଞ୍ଜୟ, ଏ ଲୋକଟା କିଏ? ଏ ବୁଢ଼ୀଟା କିଏ? ଏ ବଡ଼ ମଣିଷଟା ତମକୁ ମାରୁଥିଲା କାହିଁକି? ସଞ୍ଜୟ, ମୁଁ ପଚାରୁଛି, କିଏ ଏମାନେ?
ମୋ ବଡ ଭାଇ ଆଉ ମୋ ବୋଉ। ମାନେ ସତ ସତିକା ନୁହେଁ, ହଁ, ମୋ ବଡ ଭାଇ ଆଉ ବୋଉ ପରି। ଗୋଟିଏ ଗାଁରେ ଘର। ଏମାନେ ମତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି, ମତେ କାଖାନ୍ତି, ଖେଳାନ୍ତି, ବୁଲାନ୍ତି, ଆଉ ତା ପରିବର୍ତ୍ତେ ଆମ ପରିବାର ଲୋକ ତାଙ୍କ ଚଳିବା ପାଇଁ କିଛି ସାହାଯ୍ୟ କରନ୍ତି। ଏମାନଙ୍କର ସମ୍ପତ୍ତି ବାଡି ଥିଲା। ଏ ଭାଇଟା ମଦ ପିଇକି ସବୁ ବିକିଦେଇ ଆଜି ୟା ତା ଠାରୁ ମାଗି ଯାଚି ଚଳୁଛି। ଆଜି ମୋ ପାଇଁ ଏଠି ପହଞ୍ଚିଲା ପରେ ମତେ ଟଙ୍କା ମାଗିଲା, ମୁଁ ମନା କରିବାରୁ ମୋ ହାତରୁ ମୁଦି ଛଡ଼ାଛଡ଼ି କରୁଥିଲା। ନ ଦେବାରୁ ରାଗିକି ମତେ ମାଡ଼।
ହଇରେ ଯୋଉ କଳିଖିଆ ବାହାରି ବସା, କଣ କହିଲୁ? ଆରେ, କଣ କହିଲୁ? ସାଗର ମଦ ପିଇବା ତୋତେ ଟଙ୍କା ମାଗୁଥିଲା, ତୁ ନ ଦେବାରୁ ତୋ ହାତରୁ ମୁଦି ଛଡ଼ଉଥିଲା। ହଇରେ ବାହାରି।
ଚୁପ୍! Get out. I said first you get out. ଆଉ କଣ ସେ ମିଛ କହୁଛନ୍ତି? ତୋ ପୁଅ ବେଶଭୂଷା କହିଦଉଛି ଏଇଟା ଗୋଟେ ପ୍ରକାଣ୍ଡ ମଦୁଆ। ଆଜି ମୁଁ ତା ମଦ ନିଶା ଛଡଉଛି। ଏ ବାଡ଼ିରେ ବାଡ଼େଇ ବାଡ଼େଇ ବୁଝାଇଦେବି ଅନ୍ୟକୁ ବ୍ଲାକମେଲିଂ କରିବାର ପରିଣାମ କେତେ କଷ୍ଟଦାୟକ ହୁଏ। You rascal!
ସେମାନେ ଆଜି ଏ ଘରର ଅତିଥି। ଅତିଥି ମାନଙ୍କର ସେବା ସତ୍କାର କରାଯାଏ, ସେମାନଙ୍କୁ ଦଣ୍ଡ ଦିଆଯାଏନି।
ଦିଦି, ଏମାନେ ଅତିଥି ପଦବାଚ୍ୟ ନୁହନ୍ତି।
କଣ କରିଛନ୍ତି ସେମାନେ?
ସଞ୍ଜୟକୁ ବ୍ଲାକମେଲିଂ କରି ଟଙ୍କା ମାଗି ବିଫଳ ହବାରୁ ସଞ୍ଜୟଙ୍କ ହାତରୁ ମୁଦ୍ରା ଛଡେଇ ନେବାକୁ ବସିଥିଲେ। ସଞ୍ଜୟ ଅମଙ୍ଗ ହବାରୁ ଏ ମଦୁଆ ମୋରି ସାମ୍ନାରେ ସଞ୍ଜୟକୁ ମାଡ଼ ମାରିଲା। ଦିଦି, ଦେଖିଲେ ଗୋଟେ ମଦୁଆଟେ ଭଳିଆ ଦେଖାଯାଉନି? ତା ମୁଣ୍ଡ ବାଳ, ଦାଢି, ନିଶ ଯେମିତି କଣ ମଣିଷ ଭଳିଆ ଦିଦି ଦେଖାଯାଉଛି।
ଆଲିଆ, ନିଶ ଦାଢ଼ି ରଖିବା ପାପ ନୁହେଁ କି ଦୋଷ ନୁହେଁ, ଯୋଉଥିପାଇଁ ସେ ମାଡ଼ ଖାଇବ। ଆମ ଦେଶର ସାଧୁ ସନ୍ନ୍ୟାସୀ ମାନେ ବି ନିଶ ଦାଢ଼ି ରଖୁଛନ୍ତି, କିନ୍ତୁ ଆମେ ତ ସେମାନଙ୍କୁ ସମ୍ମାନ ଜଣାଉଛନ୍ତି। ପୋଲିସ ଚାକିରି କରିଛୁ, କାରଣ ଖୋଜି ବାହାର କର, ସେ କାହିଁକି ତୋ ସ୍ୱାମୀକୁ ଟଙ୍କା ମାଗୁଥିଲା, କଣ ପାଇଁ ତା ହାତରୁ ମୁଦିଟାକୁ ଛଡେଇବାକୁ ଚେଷ୍ଟା କରୁଥିଲା, କାରଣ ଖୋଜି ବାହାର କର।
ସଞ୍ଜୟ, ଏମାନଙ୍କୁ ତମେ ଚିହ୍ନିଛ?
ହଁ, ସେମାନେ ମୋ ଗାଁ ଲୋକ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସହରରେ ରହୁଥିବା ଲୋକଟା ଗାଁ ଭାଇକି ଦେଖିଲେ ଖୁସି ହେଇଯାଏ, ଖୁସିରେ ତାକୁ କୁଣ୍ଢେଇ ପକାଏ, ତା ସୁଖ ଦୁଃଖ ଭଲ ମନ୍ଦ ପଚାରି ବୁଝେ।
ତା ଦୁଃଖରେ ଦୁଃଖୀ ହୁଏ, ତାକୁ ଆଶ୍ୱାସନା ଦିଏ। କୃଷ୍ଣ ସୁଦାମାର କଥା ମନେ ପକାଏ।